ବର୍ତ୍ତମାନ ସମୟରେ ବିଶ୍ୱରେ ଅନେକ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବା ପାଇଁ ମିଳୁଛି। ଏହିସବୁ ସ୍ୱାସ୍ଥ୍ୟ ସମସ୍ୟାର ଅନେକ କାରଣ ରହିଛି। ଯେପରି ଆମ ଖରାପ ଲାଇଫଷ୍ଟାଇଲ୍ ଓ ବାହାରର ଖାଦ୍ୟ ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଏହିସବୁ ମଧ୍ୟରେ ସୋରିୟାସିସ୍ ଏକ ବଡ଼ ସମସ୍ୟା ଭାବେ ସାମ୍ନାକୁ ଆସିଛି। ତେବେ ସୋରିୟାସିସ୍ ହେଉଛି ଏକ ଚର୍ମ ସମ୍ବନ୍ଧୀୟ ସମସ୍ୟା। ଅନେକ ଥର ଟ୍ରାଡିସନାଲ ମେଡିସିନ ଅତ୍ୟଧିକ ସେବନ କରିବା ଯୋଗୁଁ ସ୍କିନ୍ ପୁରା ଖରାପ ହୋଇଯାଇଥାଏ ଏବଂ ଏହାର ଚିକିତ୍ସା କରିବା ବହୁତ କଷ୍ଟକର ହୋଇଯାଏ। ତେବେ ଏହାର କାରଣ ହେଉଛି ଲୋକ ଯେଉଁ ମେଡିସିନ ସେବନ କରୁଛନ୍ତି, ସେଥିରେ ଷ୍ଟେରଏଡ୍ ଅଧିକ ବ୍ୟବହାର କରାଯାଏ। ଗତ କିଛି ବର୍ଷ ମଧ୍ୟରେ ସୋରିୟାସିସ୍ ରୋଗ ଅନେକ ବୃଦ୍ଧି ପାଇଛି। କେବଳ ଦିଲ୍ଲୀ ଏମ୍ସ ପଲିକ୍ଲିନିକରେ 2017ରୁ 2021 ପର୍ଯ୍ୟନ୍ତ 3000 ମାମଲା ସାମ୍ନାକୁ ଆସିଛି। ଏହା ସହ ସପ୍ତାହରେ ଥରେ ଏହି କ୍ଲିନିକ୍ ଅନୁଷ୍ଠିତ ହୋଇଥାଏ। ଓପିଡିରେ ମଧ୍ୟ ଏହି ସମସ୍ୟାରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ସୋରିୟାସିସ୍ ରୋଗୀଙ୍କୁ ଡିପ୍ରେସନ ଓ ଚିନ୍ତା ମଧ୍ୟ ପ୍ରଭାବିତ କରିପାରେ। ସୂଚନା ଅନୁସାରେ ଏବେ ମଧ୍ୟ ଏହାର ରିସର୍ଚ୍ଚ ଚାଲିଛି। ତେବେ ଶୀତଦିନ ଆସିବା ମାତ୍ରେ ସୋରିୟାସିସ୍ ସମସ୍ୟା ବଢ଼ିବାକୁ ଲାଗିଥାଏ। ଏହା ସହ କେବଳ ଭାରତରେ ପ୍ରାୟ 1 କୋଟି ଲୋକ ଏହାକୁ ନେଇ ଚିନ୍ତିତ ଅଛନ୍ତି। ତେବେ ଆସନ୍ତୁ, ଆଜି ଆମେ ଆପଣଙ୍କୁ ଏହି ସମସ୍ୟା ବିଷୟରେ କିଛି ବିଶେଷ କଥା ଜଣାଇବୁ। ଏହି ଲକ୍ଷଣ ଗୁଡ଼ିକ ଅଣଦେଖା କରନ୍ତୁ ନାହିଁ। ଡାକ୍ତରଙ୍କ ଅନୁସାରେ ସୋରିୟାସିସ୍ ହେବାର କୌଣସି ଏକ କାରଣ ରହିନଥାଏ। ଏହା ଏକ କ୍ରନିକ୍ ସ୍କିନ୍ ଡିଜିଜ୍ ହୋଇଥାଏ। ତେଣୁ ଏହାର ଚିକିତ୍ସା ମଧ୍ୟ ବହୁତ ସମୟ ଧରି କରାଯାଏ। ଶରୀର ଲାଲ ହୋଇଯାଏ। ଏହିପରି ପରିସ୍ଥିତିରେ ଯଦି ଶରୀର ଅଧିକ ଦିନ ପର୍ଯ୍ୟନ୍ତ ଲାଲ ରହିଲା, ତେବେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ଜରୁରୀ, କାରଣ ଏହି ସମସ୍ୟାକୁ ସହଜରେ ଚିହ୍ନଟ କରାଯାଇପାରେ ନାହିଁ। ଏହା ବ୍ୟତୀତ ଯଦି ଏପରି ସମସ୍ୟା ଆପଣଙ୍କ ଶରୀରରେ ହୋଇଥାଏ, ତାହେଲେ ଭୁଲରେ କୌଣସି ମେଡିସିନ କିମ୍ବା କ୍ରିମ୍ ବ୍ୟବହାର କରନ୍ତୁ ନାହିଁ। ସୋରିୟାସିସ୍ ଏକ ଜେନେଟିକ୍ ରୋଗ କି? ଡକ୍ଟରଙ୍କ ମତ ଅନୁସାରେ ଫ୍ୟାମିଲି ହିଷ୍ଟ୍ରି ବା ଜେନେଟିକ୍ କାରଣରୁ ସୋରିୟାସିସ୍ ଭଳି ସମସ୍ୟା ହୋଇପାରେ। ତେବେ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୁହାଯାଏ ଯେ ଯଦି ପରିବାରରେ କୌଣସି ସଦସ୍ୟକୁ ଏହି ରୋଗ ହୋଇଥାଏ, ତେବେ ଆପଣଙ୍କୁ ମଧ୍ୟ ଏହି ରୋଗ ହେବାର ଆଶଙ୍କା ରହିଛି। ତଥାପି ଅନେକ ବିଶେଷଜ୍ଞ ଏହାକୁ ଜେନେଟିକ୍ ରୋଗ ବୋଲି ବିବେଚନା କରିବାକୁ ମନା କରିଛନ୍ତି। କୁହାଯାଏ ସୋରିୟାସିସ୍ ଚିକିତ୍ସା ସମ୍ଭବ ହୋଇଥାଏ। ଏହାର ଅଧିକାଂଶ ମାମଲା 20ରୁ 30 ବର୍ଷ ବୟସର ଲୋକଙ୍କ ପାଖରେ ଦେଖାଯାଏ। ସୋରିୟାସିସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଡକ୍ଟରମାନେ କହିଛନ୍ତି ଯେ ଯଦି ଲିଭର ଠିକ୍ ଥାଏ, ତାହେଲେ ସୋରିୟାସିସ୍ ସମସ୍ୟାରୁ ବଞ୍ଚିପାରିବେ। ମଦ୍ୟପାନ କରୁଥିଲେ, ସିଗାରେଟ୍ ଟାଣୁଥିଲେ ଓ ମୋଟାପଣ ଲୋକମାନଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ଏହି ରୋଗ ପାଇଁ ଅନେକ ପ୍ରକାର ଚିକିତ୍ସା ଅଛି। ସେହି ସବୁ ଚିକିତ୍ସା ମଧ୍ୟରେ ସୂର୍ଯ୍ୟକିରଣ ଏକ ପ୍ରକାର ଥେରାପି ହୋଇଥାଏ। ସେହି ରୋଗୀଙ୍କୁ ସୂର୍ଯ୍ୟକିରଣରେ ଦେଖାଇ ଏହି ରୋଗ ଭଲ ହୋଇଯାଏ ବୋଲି କୁହାଯାଏ। ତେବେ ଏହି ସମସ୍ୟାକୁ ନେଇ ଅନେକ ପ୍ରକାର ରିସର୍ଚ୍ଚ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।